ତମ ନାଁ କାଣା?
ସାର୍, ମୋର୍ ନାଁ ହଉଛେ ସଚିନ କୁମାର ପଟେଲ। ମୁଇଁ ବରଗଡ଼ରୁ ଆସିଛେଁ। ଆଉ
କାଁ ଥିଲେ OSSC ସାମ୍ନାରେ ଆସିଛ?
OSSC ଅଫିସ୍କେ ଆସବାର କାରଣ ହଉଛେ କି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ OSSC publish ନାଇଁ କରବାର୍। ସେଥିଲାଗି ଆମେ ଏତେ ଦୂରରୁ ବହୁତ ପିଲା ଆସିଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ମ୍ୟାକ୍ସିମମ୍ 350 କିଲୋମିଟର ହେଲାଣି। ଆମେ ବହୁତ ହ୍ୟାରାସମେଣ୍ଟ ହେଇଗଲୁନି। DV ତ DV list produce କରିଥିଲା ଜାନୁଆରୀ 3 ତାରିଖ, ଷ୍ଟ୍ରାଇକ୍ରେ ଯେନ୍ ପ୍ରିଭିୟସ୍ ଥର ବସିଥିଲୁ, ଆଉ 3 ତାରିଖ ପବ୍ଲିଶ କରିଥିଲା। କିନ୍ତୁ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା 20 ତାରିଖ, 20, 21, 22, 23 ହେଇଥିଲା। କିନ୍ତୁ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ବି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ OSSC କାଏଁଥିର୍ ଲାଗି ଡିଲେ କରୁଛେ? ଏଇଟା ସବୁ ଆମକୁ ହଇରାଣ କରୁଛେ ପିଲାମାନଙ୍କୁ। ପିଲାମାନେ ବହୁତ ହଇରାଣ ହେଇଗଲେନ, ବହୁତ ଦୂର ଦୂର ଆସିଛୁଁ, କିଛି ତାର ସମାଧାନ କିଛି କରବାର୍ ନାହିଁ। ଯେ ଚେୟାରମ୍ୟାନ୍ ସାର୍ ବୁର୍ଗି ସାର୍ ଅଛନ୍ତି, ଆମର ଯେତେ ଜଲ୍ଦି ହେତା ସେତେ ଜଲ୍ଦି କଲେ ଭଲ୍ ହେତା। ଯେ ଆମେ ପିଲାମାନେ ହେତେ ଦୂର ଆସିଛୁଁ, ଯେବ ତକ୍ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ନାଇଁ ଦେବା, ଆମେ ସେ ପର୍ଯ୍ୟନ୍ତ ଇନୁ ବସିଥିମୁ ଆର୍ ନାଇଁ ବି ଯାଉଁ।
ଦେଖବାର ଖାଲି ମିଳୁଛି ଖାଲି ମାନେ ସରକାର ଯେତେବେଳେ ଖାଲି ଆନ୍ଦୋଳନ କରି ଚେତୁଛେ, ନହେଲେ କି ଟୋଟାଲି ଶୋଇ ପଡ଼ିଛନ୍ତି ଲାଗୁଛି।
ସାର୍, ଏଇଟା ତ ସାର୍ ପହଲା କଥା ତ ହେଲା ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ଆସିଛେ, ଇ ଯେତେ ବି ରିକ୍ରୁଟମେଣ୍ଟ ବାହାରୁଛେ, ଇଟା ହିଁ ସମସ୍ୟା ଦେଖାଯାଉଛେ। ଯେତେ ବି SI ହଉ କି RI ହଉ କି ଯେନ୍ସିଟା ବି ଏକ୍ଜାମ୍ ହେଲେ ବି ଇତାର ସମସ୍ୟା ପୁରା ଦେଖାଯାଉଛେ। ଆରୁ ଯେନ୍ଟା ଆମର OSSC ଯୋଉ ଟିଚର ରିକ୍ରୁଟମେଣ୍ଟ କରିଥିଲା, ଯେତେ ଆମର ପ୍ରିଲିମ୍ ହଉଛେ, ମେନ୍ ହେଲା ପରେ ବି ଯେନ୍ଟା ରିଭାଇଜ ଆନ୍ସର୍ କି ଫାଇନାଲ୍ ଆନ୍ସର୍ କି ଯେତେ ଥର ବି ବାହାରିଛେ, ଆମେ ସବୁଥର ଷ୍ଟ୍ରାଇକ୍ରେ ବସଲେ ଯେ ହିଁ ମାନେ ଚେତୁଛନ୍। ଯେନ୍ତାକି ଆମର ଫାଇନାଲ୍ ଖାଲି DV list ଯେନ୍ ଆସିଥିଲା, ରିଭାଇଜ କି ଯେନ୍ ଆସିଥିଲା, ଆମେ ଇନୁ 7 ଦିନ, 6 ଦିନ, 7 ଦିନ ରାତି ଯେନ୍ ବସିଥିଲୁ, ସେନୁ ବସଲା ଉତାରୁ ସେମାନଙ୍କର କିଛି ପ୍ରଭାବ ପଡୁଛେ। ଇମାନେ ତ ଚାହୁଁଛନ୍ ଇମାନେ ପିଲାମାନେ ଖାଲି ହଇରାଣ ହଉ, ହଇରାଣ କରୁନ୍ ଆଉ ଏମାନେ ଷ୍ଟ୍ରାଇକ୍ରେ ବସୁନ୍। ଷ୍ଟ୍ରାଇକ୍ରେ ବସଲେ ହିଁ ଇମାନେ ଶୁଣି ପାରୁଛନ୍। କେନ୍ତା ତାଙ୍କର କାନେ ଚେତା ନାଇଁ ଯିବାର ଯେ ସେଟା ମୁଇଁ ବୁଝି ନାଇଁ ପାରବାର୍।
ଲେଟ୍ ହେବାର ପଛର କାରଣ କାଣା ରହିଛି?
ସାର୍, ଲେଟ୍ ହେବାର ଯୋଉ ଚେୟାରମ୍ୟାନ୍ ଅଛନ୍ତି, ସେମାନେ କିଛି ଆମର ନାଇଁ ଶୁଣବାର୍। ମେନ୍ କାରଣ ହେଲା ସେମାନେ ଚାହିଁଲେ ବହୁତ ଜଲ୍ଦି ବି କରିପାରତେ, ଲେକିନ୍ କାଁ ହେଲେ ଯେ ନାଇଁ କରିପାରବାର୍, ତାଙ୍କର କାଣା ପ୍ରୋବ୍ଲେମ୍ ଅଛି ସେଟା ତ ଆମକୁ ଜଣା ନାଇଁନ ଭିତରିଆ କିଛି।
ଯଦି ହୋମ୍ ଡିପାର୍ଟମେଣ୍ଟ ଗୋଟେ ଏକ୍ଜାମକୁ 6 ମାସ ଭିତରେ ଯଦି ସାରବାର ଅର୍ଡର ଦେଇଛେ, ତଥାପି OSSC କିମ୍ବା OSSS ଯେଟା ଓଡ଼ିଶା ସଂସ୍ଥା ମାନେ ଅଛନ୍ତି, କାହିଁକି 2-2 ବରଷ, 3-3 ବରଷ କରୁଛନ୍ତି, ବୁଝି ନି ପାରୁନି।
ସାର୍, ଇମାନଙ୍କର ତ ପହଲା ତ ପ୍ରୋସେସ୍ ଯେନ୍ତା ଏକ୍ଜାମ୍ ପ୍ରୋସେସ୍ କରୁଛନ୍, ସିଲେକ୍ସନ୍ ପ୍ରୋସେସ୍ କରୁଛନ୍, ଟୋଟାଲି ହିଁ ଭୁଲ। ଯଦି ଏମାନେ ଯଦି କଣ୍ଡକ୍ଟ ଠିକ୍ ସେ କରି ନାଇଁ ପାରବାର୍, ସେମାନେ ଅଲଗା କାହାକେ କେନ୍ତି ଦେଇଦେତେ କଣ୍ଡକ୍ଟ କରବାର୍ ଲାଗି, ଏକ୍ଜାମ୍ ବହୁତ ଫାଷ୍ଟ ହେଇପାରତା। ଯେନ୍ତାକି ଆମର ଅଲ୍ ଇଣ୍ଡିଆରେ ଯେନ୍ତା TCS ଯେନ୍ତା କରସି ଏକ୍ଜାମ୍ କଣ୍ଡକ୍ଟ, ମାନେ ବହୁତ ଫାଷ୍ଟ ରିକ୍ରୁଟମେଣ୍ଟ କରସି। ଇ ସବୁ ଆମର ଇ ଓଡ଼ିଶାରେ ହିଁ ଦେଖାଯାଉଛେ କେନ୍ତା ପ୍ରୋବ୍ଲେମ୍ ମାନେ ଏଇଟା।
ମାନସିକ ଚାପ ସହିତ ବୟସ ବଢିବାର ସମସ୍ୟା କଣ କହିବେ?
ସାର୍, କ'ଣ କହିବ, ଏଇ ପ୍ରୋସେସଟା 3 ବର୍ଷ ହେଲାଣି ସାର୍, ଆମେ କେବେ କମ୍ପ୍ଲିଟ୍ ହେଇ ନାଇଁ ପାରବାର୍। ଆମର ଏଜ୍ ବି ବଢ଼ି ଯାଉଛେ ଆଉ ବହୁତ ମାନସିକ ପୁରା ଭଲ ଲାଗୁନି। ଆଉ ସାର୍, ହ୍ୟାରାସମେଣ୍ଟ ବହୁତ ପିଲା ହେଇଗଲେଣି। ଏତେ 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 ଦୂର ଆଜିକୁ ପ୍ରାୟ ସାତ ଥର ଆଠ ଥର ଷ୍ଟ୍ରାଇକ୍କୁ ଆସିଲୁଣି। ମିନିମମ୍ ବରଗଡ଼ରୁ ଆସିଛୁ, 350 କିଲୋମିଟର ଦୂରରୁ ଆସିଛୁ। କିନ୍ତୁ OSS chairman ଜଲ୍ଦି ବାହାର କରିଦା, ଆମର ସମାଧାନ ହେଇପାରତା କିଛି। ଫାଇନାଲ୍ ମେରିଟ୍ ଲିଷ୍ଟ ଆମେ ବାହାରିଲେ ଆମେ ବହୁତ ଖୁସି ହେଇଯାତ।
ଦେଖିବା ମିଳୁଛି ଯେତେବେଳେ ଫର୍ମ ନେବାର ପିଲା ଫର୍ମ ବାହାର କରା ମାନେ ଧାରଣାରେ ବସୁଛନ୍। ଫେର ଫର୍ମ ବାହାରିଲା ପରେ ଏକ୍ଜାମ ଲାଗି ଧାରଣା ବାହାରୁଛନ୍। ଏକ୍ଜାମ ପରେ ମାନେ DV list, ଫେର ରିଜଲ୍ଟ ଲାଗି ଧାରଣା ବସୁଛନ୍। କେନ୍ତା ମାନେ ଗୋଟେ ପ୍ରୋସେସ କେନ୍ତା ଚାଲୁନି, ଭଲ ଚାଲୁନି?
ପୁରା ବେକାର ଚାଲୁଛି ମନକର OSSC ର ସାର୍। ଯେନ୍ସି ବି ଏକ୍ଜାମ୍ ଦେଲେ ବି ସେମ୍ ହିଁ ପ୍ରୋସେସ୍ ଚାଲୁଛେ। ସମସ୍ତେ ଜବ ତକ୍ ଧାରଣା ନାଇଁ ଦେଇଛନ୍, ସେମାନେ ପହଲା କଥା ତ କେନ୍ସି କଥା ଶୁଣବାର୍ ନାଇଁ କି ରିଭାଇଜ ଆନ୍ସର୍ କି ହଉ କି ଏକ୍ଜାମ୍ କଣ୍ଡକ୍ଟ କରାଯାଉ ବୋଲିକିନା ବି ଆମକୁ ତାର ମାନେ ଧାରଣା ଦେବାର୍ ଲାଗି ପଡୁଛି। ଆଉ କାଣା କହେମି ମାନେ OSSC office କି।
ଲାଷ୍ଟ ଟାଇମ୍ 7-8 ଦିନ ବସିଥିଲେ।
ହଁ।
ଏଥର ଯଦି କଥା ନ ଶୁଣିଲେ କେତେ ଦିନ ବସାର ସ୍ଥିର କରିଛନ୍ତି?
ସାର୍, ଆମକୁ ତ ପହଲା କଥା ଜବ ତକ୍ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ନାଇଁ ବାହାର କରୁଛେ, ଆମେ ଏଇଠାନୁ ହଲବା ନାଇଁନ, ଆମେ କାହିଁ ଯିବା ନାଇଁନ। ଇନୁ ଖାଇମୁ, ଇନୁ ପିଇମୁ, ଇନୁ ରହିମୁ। ଜବ ତକ୍ ନାଇଁ ଦେଇଛେ, ଆମେ ନାଇଁ ଯାଉ, ଇନୁ ହଲୁ ବି ନାଇଁ। ସେଟା ଯେତେ ଦିନ ବି ଲାଗୁ ଆମକୁ।